ଦୀର୍ଘ ବର୍ଷ ହେବ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ ନର୍ସ, ଡାକ୍ତର, ମେଡିକାଲ ଅଫିସରଙ୍କର ଚାଲୁଛି ମନମାନି। ନିଜ କର୍ତ୍ତବ୍ୟ ପ୍ରତି ଅବହେଳା ନେଇ ଏଠିକା ଜନସାଧାରଣମାନେ ମୌଖିକ ଆଉ ଲିଖିତ ତଥା ସୋସିଆଲ ମିଡିଆରେ ଟ୍ୱିଟ୍ କରି ବହୁବାର ଅଭିଯୋଗ କରି ଆସୁଥିଲେ ବି କୌଣସି ବି ସରକାରଙ୍କ ପକ୍ଷରୁ ସୁଫଳ ମିଳୁନଥିବାରୁ ଏଠିକା କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ବଢ଼ିବା ଲାଗିଛି।
ମୁଁ ତାକୁ ଗ୍ଲୋଭ୍ସ ଲେଖା, ମ୍ୟାଡ଼ାମ୍ ଗ୍ଲୋଭ୍ସ କ'ଣ କିଣିବୁ? କହିଲା ହଁ, କିଣିକି ଆଣ। ମୁଁ ପୁଣି ମାନେ 40 ଟଙ୍କା ଦେଇକି ଆଣିଲି, 25 ଟଙ୍କା ଗ୍ଲୋଭ୍ସଟା କିଣିକି, ଯାହା ଆମକୁ ମାଗଣା ମିଳିବା କଥା ମେଡ଼ିକାଲ, କିଣିକି ଆଣିଲା। ସେଇ ଜିନିଷଟା ମୋ ସାଙ୍ଗ ଗୋଟେ ପାଖରେ ଥିଲା କି ଏମିତି ଏମିତି ସବୁ ଅବ୍ୟବସ୍ଥା ରହିଛି ଆମ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେ ସେଇ ଜିନିଷଟାକୁ ଟ୍ୱିଟ୍ କରିଦେଲା। କଲା ପରେ ଆମର ଯେଉଁ ବିକାଶ ମଞ୍ଚ ଅଛି, ସେ ବିକାଶ ମଞ୍ଚରେ ତାକୁ ସେ ସେୟାର କରିଦେଲା। ସେଇଠୁ କିଏ ଫୋନ୍ କରି ସୁବୁଧ ସାର୍ଙ୍କୁ କହିଲେ କି ସାର୍, ଆପଣଙ୍କ ନାଁରେ କିଛି ଅଭିଯୋଗ ଆସିଛି। ତ ସେ ସାର୍ ବୋଉଙ୍କ ହାତରେ ଖବର ଦେଇକି ପଠେଇଲେ କି ତମକୁ ଗୋଟେ ଡାକିବ। ମୋତେ ଡାକିଲେ। ମୁଁ ସାର୍ କ'ଣ ହେଇଛି କି ତମେ କ'ଣ ଆମ ସହିତ ଏଠି ରାଜନୀତି ଖେଳ କରୁଛ, ତମ ସ୍ତ୍ରୀ ଆମ ପାଖରେ ଛାଡ଼ିକି? ମୁଁ ସାର୍, ମୁଁ ତ କିଛି ରାଜନୀତି କରିନି, ଏଇ ଏଇ ଜିନିଷ ଅବ୍ୟବସ୍ଥା ଅଛି, ସେଇଟା ଟ୍ୱିଟ୍ କଲା, ତ ମୋର ଏଠି ଦୋଷ କେଉଁଠି ହେଲା? ସାର୍ ଠିକ୍ ଅଛି, ତମେ ଯାଅ, ଆଉ ଯାହା କିଛି ହେଲା ମୋତେ କିଛି କହିବନି।
ରୋଗ ଏବଂ ପ୍ରସବ ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୂର ଦୂରାନ୍ତରୁ ଏବଂ ଗାଁ ଗହଳିରୁ ଆସୁଥିବା ଲୋକମାନଙ୍କୁ ଏଠିକାର ଡାକ୍ତରମାନେ ସ୍ଥାନୀୟ ନର୍ସିଂହୋମ ଆଉ ମେଡିସିନ ଷ୍ଟୋରକୁ ପଠେଇ ଭଲ କମିଶନ ମାରୁଛନ୍ତି ଆଉ ଅସ୍ତ୍ରୋପଚାର ପାଇଁ ଭୟଭୀତ କରିବା ସହିତ ତାଙ୍କୁ ବିଭିନ୍ନ ମେଡିସିନର ଲେଖା କରେଇଛନ୍ତି। ତେବେ ବି ମୋହନ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୌଭାଗ୍ୟ ସୁବୁଦ୍ଧି ନାମକ ଜଣେ ଡାକ୍ତରଙ୍କୁ ଚିକିତ୍ସା ପାଇଁ ଦେଖାଇଥିବା ବେଳେ ସେ ତାଙ୍କୁ ଓ ତାଙ୍କ ପିଲାଙ୍କ ଜନ୍ମ ପାଇଁ ବିଭିନ୍ନ ସମସ୍ୟା ଉପୁଜିବା ଭୟ ଦେଖାଇ ଅସ୍ତ୍ରୋପଚାରର ପ୍ରସବ କରିବା ପାଇଁ କହିଥିଲେ। ଆଉ ଏହା ବ୍ୟତୀତ ଜଣେ ଷ୍ଟାଫ ନର୍ସ ସୁପ୍ରିୟା ଜେନାଙ୍କ ଠାରୁ ଆରମ୍ଭ କରି ମେଡିକାଲ ଷ୍ଟୋର ପର୍ଯ୍ୟନ୍ତ ବିଭିନ୍ନ ସ୍ପର୍ଶକାତରତା ମନୋଭାବ ଦେଖାଇ ତଥା ସମସ୍ୟାରେ ପଡ଼ିବାର ଭୟ ଦେଖାଇ ବାଧ୍ୟ କରି ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯାଜପୁର ଟାଉନକୁ ନେଇଯାଇଥିଲେ। ଆଉ ଏହା ପରେ ବାଧ୍ୟ ହୋଇ ସେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯାଜପୁର ଟାଉନକୁ ନେଇଯାଇଥିଲେ ନିଜ ସ୍ତ୍ରୀଙ୍କୁ, ଆଉ ସେଠାରେ ଭଲରେ ଚିକିତ୍ସିତ ହୋଇ ଫେରିଥିଲେ। ମାତ୍ର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ପର୍ଶକାତରତା ଆଉ ମନମୁଖୀ କାର୍ଯ୍ୟକଳାପ ତଥା ବିଭିନ୍ନ ସମସ୍ୟା ନେଇ ଏକ ଲିଖିତ ଅଭିଯୋଗ 5T ମୋ ସରକାରଙ୍କୁ ବି ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଆଧାର କରି ତାଙ୍କ ବନ୍ଧୁ ରଜତ କୁମାର ପତି ନାମକ ଜଣେ ଇଞ୍ଜିନିୟର ଯୁବକ ତାଙ୍କୁ ଟ୍ୱିଟ୍ ମାଧ୍ୟମରେ 5T ସରକାରଙ୍କୁ ଏକ ଅଭିଯୋଗ କରିଥିଲେ, ଯାହାଫଳରେ ଆଜି ସିଡିଏମ୍ଓ ଯାଜପୁର ଆସି ଏହାର ତଦାରଖ କରିବା ସହିତ ଅଭିଯୋଗକୁ ରଖି ଆଗାମୀ ଦିନରେ ଏହି କାର୍ଯ୍ୟ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଇନକ୍ୱାରି ଚାଲିଛି। ଯିଏ ଅଭିଯୋଗ କରିଥିଲେ ତାଙ୍କୁ ଡାକିଛି, ପଚାରିଛି। ତାପରେ ଆମେ ଇନକ୍ୱାରି କରିବି, ଦିଦିକି ଡାକିବି, ସାର୍ଙ୍କୁ, ଡାକ୍ତରଙ୍କୁ ଡାକିବି, ସବୁ ଦେଖିବି। I will give actual report ହେଲା। କଲା ପରେ ଜଣେଇବି। ମୁଁ ସେଇଥିପାଇଁ ଆସିଛି, ଆମେ ସେଟା ବୁଝିବୁ ଯେମିତି ସବୁ ତ ଡେଲିଭରି ଏଠି ହେବ, ଆମେ ସେ ବ୍ୟବସ୍ଥା କରିବୁ। ଯେଉଁମାନଙ୍କର ଏଠି ନ ହେଇପାରେ, ଆମେ ସେଗୁଡ଼ା ଟାଉନ୍ ପଠେଇବା ବ୍ୟବସ୍ଥା କରିବୁ, ଆମ ଗାଡ଼ି ଯିବ। ଠିକ୍ ଅଛି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କ ମନମୁଖୀ ଶାସନ ଉପରେ ରୋକ ଲାଗିପାରୁଛି ନା ଏହା କେବଳ କାଗଜ କଲମରେ ହିଁ ରହୁଛି। ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।